ଏବେଠୁ ସାବଧାନ ହେଇଯାଆନ୍ତୁ, ଆଗକୁ 15ତମ କିସ୍ତିଟି ଆସିବାକୁ ଯାଉଛି। ଆପଣମାନେ ଯଦି ଏହି କାର୍ଯ୍ୟକୁ ଅଣଦେଖା କରୁଛନ୍ତି ତେବେ ସାବଧାନ। ଆପଣମାନଙ୍କୁ ଯଦି ଏହି ଅଣଦେଖା କଲେ ଆପଣମାନଙ୍କୁ 15ତମ କିସ୍ତି ଟଙ୍କା ମିଳିପାରିବ ନାହିଁ। ପୂର୍ବରୁ 14ତମ କିସ୍ତିକୁ ଅଣଦେଖା କରି ବହୁତ ଲୋକ ଏବେ ପସ୍ତଉଛନ୍ତି, ସେମାନଙ୍କର 14ତମ କିସ୍ତି ଆସିପାରିଲା ନାହିଁ। ଆପଣମାନେ ସେପରି କରନ୍ତୁ ନାହିଁ। ଆପଣମାନେ ଯଦି 14ତମ କିସ୍ତିର ଟଙ୍କା ପାଇନାହାନ୍ତି ତେବେ ଏହି ଭିଡ଼ିଓକୁ ପୁରା ଯାଏ ଦେଖନ୍ତୁ। ଆପଣଙ୍କର 15ତମ କିସ୍ତିରେ ପୁଣି ଥରେ ସେହିପରି ନ ହେଇଯାଉ। ଆପଣଙ୍କର ଯଦି 14ତମ କିସ୍ତି ଆସିନି, 15ତମ କିସ୍ତି କିପରି ଆସିବ ମଧ୍ୟ ଜାଣନ୍ତୁ, ନହେଲେ ଆପଣଙ୍କର 14ତମ କିସ୍ତି ପରି 15ତମ କିସ୍ତି ମଧ୍ୟ ଆସିପାରିବ ନାହିଁ। ଏଥିରେ ବଡ଼ ପ୍ରୋବ୍ଲେମ୍ ହେଉଛି eKYC। ଏହି eKYCକୁ ଅଣଦେଖା କରନ୍ତୁ ନାହିଁ। ଏହାକୁ ସରକାର ପୁରା ନିର୍ଦ୍ଦିଷ୍ଟ ଭାବେ କହିଛନ୍ତି ଯେ ଯେଉଁମାନେ eKYC ନ କରିବେ ସେମାନଙ୍କୁ ଇନଷ୍ଟଲମେଣ୍ଟ ମିଳିପାରିବ ନାହିଁ, ସେମାନଙ୍କର ଆକାଉଣ୍ଟରେ ଟଙ୍କା ଜମା ହେବ ନାହିଁ। ଆପଣମାନେ ଯଦି ଏହି କାର୍ଯ୍ୟକୁ ନକରି 14ତମ କିସ୍ତି ପାଇନାହାନ୍ତି କି ଆଗରୁ କିସ୍ତି ମଧ୍ୟ ପାଉନାହାନ୍ତି, ତେବେ ଏହାକୁ ଯାଇ ଜଲ୍ଦି କରାଇ ନିଅନ୍ତୁ, ନହେଲେ 15ତମ କିସ୍ତି ଆଗକୁ ଆସୁଛି, ଏହି 15ତମ କିସ୍ତିକୁ ମଧ୍ୟ ପାଇପାରିବେ ନାହିଁ। ଏହାକୁ ଆପଣଙ୍କ ମୋବାଇଲ ସାହାଯ୍ୟରେ ମଧ୍ୟ କରିପାରିବେ। ଯଦି ଆପଣମାନେ ଏହାକୁ ନ କରିପାରିବେ ତେବେ ଆପଣଙ୍କର ନିକଟସ୍ଥରେ ଥିବା CSC କେନ୍ଦ୍ରକୁ ଯାଇ ଏହାକୁ କରାଇ ନିଅନ୍ତୁ।